ଚାହୁଁ ଚାହୁଁ ରାମଚନ୍ଦ୍ର ମାଲ ଦଳ ବଳରେ ସସୈନ୍ୟ ସାମନ୍ତକୁ ଧରି, ବାନର ସେନାକୁ ଧରି, ବିଭୀଷଣକୁ ସଙ୍ଗରେ ଧରି ଆଜ୍ଞା ପହଞ୍ଚିଲେ ଯାଇ ନନ୍ଦୀଗ୍ରାମରେ। ଆଚ୍ଛା, ଏଇଠି କଥା ରହିଲା, ସେ ବେଙ୍ଗ କିଏ, ସେ ବେଙ୍ଗ ଗଲା କୁଆଡ଼େ, ସେ ପଥରଟା ଗଲା କୁଆଡ଼େ, ବୁଝିଲେ? ଆଚ୍ଛା ରହ, ଏପଟେ ଦେଖ ଆଜ୍ଞା ଭକ୍ତ ସେଦିନ ଆଜ୍ଞା ଭକ୍ତରାଜ ଭରତ ନନ୍ଦୀଗ୍ରାମରେ ପାଦୁକା ଦିଟାକୁ ରଖି ଆନନ୍ଦରେ ଧ୍ୟାନ କରି ଚାଲିଛି, ପୂଜା କରି ଚାଲିଛି, ପ୍ରଭୁକୁ ଡାକି ଚାଲିଛି। ସିଧାଗା।
ରାମ ରସାୟନ ତୁମ୍ହାରେ ପାସା, ସଦା ରହୋ ରଘୁପତି କେ ଦାସା। ରାମ ସିୟା ରାମ, ସିୟା ରାମ ଜୟ ଜୟ ରାମ। ରାମ ସିୟା
ରାମ ଜୟ ଜୟ ରାମ।
ରାମ ସିୟା
ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ, ସିୟା ରାମ ଜୟ ଜୟ ରାମ।
ହରି ଆନନ୍ଦ ହରି ଗାଥା ରାମ ଲଖନ ସୀତା ହୋ ଦଶରଥ। ରାମ ସିୟା ରାମ, ସିୟା ରାମ ଜୟ ଜୟ ରାମ।
ରାମ ସିୟା ରାମ, ସିୟା ରାମ ଜୟ ଜୟ ରାମ।
ତୁମେ ରାମ ତୁମେ କୃଷ୍ଣ, ତୁମେ ପ୍ରଭୁ ପରମ ବ୍ରହ୍ମ।
ରାମ ତୁମେ କୃଷ୍ଣ, ତୁମେ ପ୍ରଭୁ ପରମ ବ୍ରହ୍ମ।
ତୁମେ ରାମ ତୁମେ କୃଷ୍ଣ, ତୁମେ ପ୍ରଭୁ ପରମ ବ୍ରହ୍ମ।
ରାମ ତୁମେ କୃଷ୍ଣ, ତୁମେ ପ୍ରଭୁ ପରମ ବ୍ରହ୍ମ।
କୌଶଲ୍ୟାନନ୍ଦନ ହିତକାରୀ ଭକ୍ତ ସନାତନ ରାଜୀବ ଲୋଚନ, ଭକ୍ତ ସନାତନ
ରାଜୀବ ଲୋଚନ,
ଭକ୍ତ ସନାତନ ରାଜୀବ ଲୋଚନ।
ଭକ୍ତ ସନାତନ ରାଜୀବ ଲୋଚନ।
ରାମ ସିୟା ରାମ, ସିୟା ରାମ ଜୟ ଜୟ ରାମ। ରାମ
ସିୟା ରାମ, ସିୟା ରାମ ଜୟ ଜୟ ରାମ।
ମଙ୍ଗଳ ଭାବନା ଅମଙ୍ଗଳ ହାରେ, ସୋନ ଦଶରଥ ବିହାରୀ ରାମ ସିୟା
ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ, ସିୟା ରାମ ଜୟ ଜୟ ରାମ।
ପିତୃ ସତ୍ୟ ପାଳେ ପ୍ରଭୁ ବନକୁ ଚଳିଲ, 14 ବରଷ ପ୍ରଭୁ ବନେ ବିତେଇଲ। ପିତୃ ସତ୍ୟ।
ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ। ହେ ରାମ ସିୟା ରାମ ଜୟ ଜୟ ରାମ। ସିୟା ରାମ ଜୟ ଜୟ ରାମ। ସିୟା ରାମ ଜୟ ଜୟ ରାମ। ସିୟା ରାମ ଜୟ ହେ ଜୟ ରାମ।
ହଉ ଜୟ ଜୟ ଜଗନ୍ନାଥ ଜାମଳା ଭଞ୍ଜନ।
ରାମ ଜୟ ଜୟ
ସେଦିନ ପରବ୍ରହ୍ମ ରାମ ଆସି ପହଞ୍ଚି ଯାଇଛନ୍ତି ନନ୍ଦୀଗ୍ରାମରେ। ଦେଖିଲା ସେଦିନ ଭଗବାନ ରାମ ଦେଖୁଛନ୍ତି ନନ୍ଦୀଗ୍ରାମରେ ଭରତ ପାଦୁକା ଦୁଇଟି ରଖି ଆଜି ଆନନ୍ଦ ଅଶ୍ରୁରେ ଆଖିର ଲତକରେ ମାଲ କାନ୍ଦି କାନ୍ଦି ଆଜି ଜୀବନ ବିତଉଛି।
ହଁ,
ନିଜକୁ ଅର୍ପଣ କରିଦେଇଛି ମହାପ୍ରଭୁର ପାଦ ତଳେ।
ବେଶ।
କେତେବେଳେ ଆସିବ ମୋ ପ୍ରଭୁ? ଆଜି ତ ସରିଯାଇଛି 14 ବର୍ଷ, କାହିଁ ଏ ଯାବତ ମୋ ପ୍ରଭୁ ଆସିଲେନି? ଠିକ ଏତିକି ବେଳେ ଆଜ୍ଞା ଶୂନ୍ୟ ବାଣୀ ଶୂନ୍ୟରୁ ଦେଖୁଛନ୍ତି କେହି ଜଣେ ଡାକୁଛି, ଭରତ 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 ଭରତ,
ପ୍ରଭୁ, ପ୍ରଭୁ,
ଧନ୍ୟ ଧନ୍ୟ ରେ ଭରତ। ଭରତ, ତୁମେ ଏଠି କଣ କରୁଛ?
ଆଉ କୋଉଠି ଥାନ୍ତି ପ୍ରଭୁ?
ଭରତ, ତୁମେ ତ ପାଦୁକା ଯୁଗଳକୁ ନେଇ ଅଯୋଧ୍ୟାରେ ରଖିବା କଥା, ହେଲେ ଏଠି ତୁମେ କଣ କରୁଛ?
ହଁ ପ୍ରଭୁ। ହେଲେ ମୁଁ ଦେଖିଲି ମୋ ପ୍ରଭୁ ତ ଅଯୋଧ୍ୟାରେ ନାହାନ୍ତି, କାହିଁ ଯାଇଛନ୍ତି?
ଆଉ ତେବେ କାହିଁ ଡେରି କରୁଛ?
କଣ କରିବା
ଆରେ ଅଯୋଧ୍ୟା ଶ୍ରୀହୀନ ହେଇଯାଇଥିବ, ଚାଲ ଆମେ ଅଯୋଧ୍ୟାକୁ ଚାଲିଯିବା।
ପ୍ରଭୁ? ହେଲେ ପ୍ରଭୁ, ଅଯୋଧ୍ୟା ଯିବି ଯେ ଦୀର୍ଘ 14 ବର୍ଷ ହେଲା ଏଇଠି ଆପଣଙ୍କୁ ଚାହିଁ ଚାହିଁ ବସିଛି ପୁରା।
ହଁ ହଁ, 14 ବର୍ଷ ଏଠି ଚାହିଁକି ବସିଛ କାହିଁକି ଭରତ?
ହେଲେ ପ୍ରଭୁ, ଏ ଥାଳଟା ପୂର୍ଣ୍ଣ କଲେ ଅଯୋଧ୍ୟା ଫେରିବ ଭରତ।
କହିଲା, ହେ ପ୍ରଭୁ, ମୁଁ ଆଜି ତୁମରି ପାଦକୁ ଅନୁସରଣ କରି ଏଇଠି ଅଛି।
ପ୍ରଭୁ ଅଛି ପ୍ରଭୁ,
କାହିଁକି ଅଛି ନା ତୁମକୁ ମୁଁ ଆଜି କିଛି ଭିକ୍ଷା ମାଗିବି, ତାପରେ ଅଯୋଧ୍ୟା ଯିବି।
ଯିବି
ଏ ମା ରାମ ଠାକୁର ଚମକି ପଡ଼ିଲେ, କହିଲେ ଭରତରେ, ଆରେ ତୋ ମା ମୋର ସବୁ ମୋଠୁ ନେଇଯାଇଛି, ଆଉ କଣ ମୋ ପାଖରେ ଅଛି ଯେ ମୁଁ ତୋତେ ଦେବି?
ପ୍ରଭୁ। ହଁ ପ୍ରଭୁ, ଛୋଟିଆ ଜିନିଷ
କହିଲା ପ୍ରଭୁ, ଯାହା ଅଛି ତୋ ପାଖରେ ଆଉ କାହା ପାଖରେ ନାହିଁ।
ନାହିଁ, ତୁ ଦବା ବାଲା
କହିଲା ପ୍ରଭୁ, ଆରେ ସର୍ବଦାତା ହରି ହଉଛୁ ତୁ।
ତୁ ନା
କହିଲା କିନ୍ତୁ ମୁଁ ଆଜି କଣ ମାଗୁଛି ଶୁଣ।
ପ୍ରଭୁ, ଦବୁ
କହିଲା ହେ ପ୍ରଭୁ, ମତେ ଦବୁ ନା? ମୁଁ ସତ୍ୟ କରୁଛି, ତୁ ଯାହା ମାଗିବୁ ତାହା ଦେବି।
ପ୍ରଭୁ।
ଆଜ୍ଞା ଭରତ ମାଗିଲେ, କହିଲେ ଭାଇ, କହିଲା କଳଙ୍କିନୀ ମାତା କଇ ଏ ମା ଡାକ ଦିନେ ଇଏ ତାର କହିଲା ଭାଇ, ଯୋଉ କଳଙ୍କିନୀ କୈକେୟୀ ତୁମକୁ 14 ବର୍ଷ ବନକୁ ପଠେଇ ଦେଇଛି, ସେ କୈକେୟୀକୁ
ହଁ ଭାଇ, ପ୍ରଭୁ, ଆମେ ଚାରି ଭାଇ ଯାକ ଆଉ ମା ବୋଲି ଡାକିବାନି
ଆମେ ଚାରି ଭାଇ ଯାକ ମା ବୋଲି ଡାକିବାନି।
ପ୍ରଭୁ।
ମାଲ ଏତିକି ଯେତେବେଳେ ଭରତ କହିଦେଲା, ଚମକି ପଡ଼ିଲେ ଭଗବାନ ରାମ। କହିଲେ ଭରତ, ତୁ କଣ କଲୁ ରେ ଭରତ, ତୁ କଣ କଲୁ?
ପ୍ରଭୁ, ପ୍ରଭୁ, ପ୍ରଭୁ,
ମୋ ମାକୁ କଳଙ୍କିନୀ କରିଦେଲୁ।
ହେଲେ ପ୍ରଭୁ
ଆରେ ତୁ ଜାଣିନୁ, ମୁଁ ଜାଣିଛି କୈକେୟୀ କିଏ।
କିଏ?
ଆପଣ ମାନଙ୍କର ହନୁମାନଜୀ ଆପଣଙ୍କୁ କହୁଛି।
ହଁ ହଁ,
ସେଦିନ କହିଲେ ରାମ, କହିଲେ ଭରତରେ, କଲନ ମାତା ମମ କୌଶଲ୍ୟା ଇଏ ନଚ ହି ଜନକ ସୁତା ମାତା ଚ କୈକେୟା ଦେବୀ ଇଏ ଲାଭ ତୋ ଜନ୍ମ ଜନ୍ମାନି।
ରାମ ପ୍ରଭୁ,
ଆଜ୍ଞା ଭରତ କହିଲେ, ଏ ମା ଦେଖ କେଡ଼େ ସୁନ୍ଦର କଥା।
ହଁ ହଁ ମା,
ରାମ କହିଲେ, ହେ ଭରତ, ତୁ ଜାଣିନୁ ଏ କୈକେୟୀ କିଏ?
ହଁ,
ନ ମାତା ମମ କୌଶଲ୍ୟା, ମୋ ମା କୌଶଲ୍ୟା ମୋର ଲୋଡ଼ା ନାହିଁ। ନଚ ହି ଜନକ ସୂତା, ଏ ଜନକ ସୂତା ବା ସୀତା ମୋର ଆବଶ୍ୟକ ନାହିଁ। ମାତା ଚ କୈକେୟୀ ଆଗଦି ମାଲୋ, କୈକେୟୀ ପରି ମାଟିଏ ମତେ ଯୁଗ ଯୁଗରେ ମିଳୁ। କିନ୍ତୁ ଆଜି ସେଇ କୈକେୟୀକୁ ଏ ଚାରି ଭାଇ ଯାକ ମା ବୋଲି ଡାକିବେନି। ପଡ଼ିଗଲା ମୁଣ୍ଡରେ ବୋଝ, ପଡ଼ିଗଲା ବଜ୍ର। ତଥାପି ଭଗବାନ ରାମ କହିଲେ, ଅପେକ୍ଷା କର, ଅପେକ୍ଷାର ସ୍ୱାଦ ମିଠା, ଅପେକ୍ଷାର ଫଳ ମିଠା। ଆଜ୍ଞା, ଏତିକି ବେଳେ ଭରତକୁ ଧରି ଆଜ୍ଞା ଚାଲିଛନ୍ତି ରାମ। ଅଯୋଧ୍ୟାରେ ରାତି ପାହିଯାଇଛି, ଅଯୋଧ୍ୟାରେ 14 ବର୍ଷ ରାତି ପାହିଯାଇଛି। ଏ ମା, ସବୁଦିନ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମରେ ଅସ୍ତ ହୁଅନ୍ତି। ଆଜି କିନ୍ତୁ ପଶ୍ଚିମରେ ଉଦୟ ହୋଇ ଆଜି ଅସ୍ତ ହେଇଛନ୍ତି ପୂର୍ବରେ। କିଏ ନା ସ୍ୱୟଂ ପରମବ୍ରହ୍ମ ରାମ। ଇଏ ସୂର୍ଯ୍ୟ ସ୍ୱରୂପ, ଇଏ ସୂର୍ଯ୍ୟ ବଂଶର ପ୍ରଦୀପ ଆଜି ଉଦୟ ହଉଛନ୍ତି। ଏ ବିଜୁ ଆଜ୍ଞା, ଦେଖ ଯେମିତି ରାତି ପାହି ଯାଇଛି। ଏ ବା, କିଏ କାନ୍ଦେ 10 ଦିନି, କିଏ କାନ୍ଦେ 12 ଦିନି, କିଏ କାନ୍ଦେ ମାସେ, କିନ୍ତୁ ଜଣେ କାନ୍ଦେ ଲୋ ମା ବଞ୍ଚିଥିବା ଯାଏ। ବହି ଆପଣ ମାନଙ୍କ ନାଥ ସାହିତ୍ୟ କଲା, କେ କାନ୍ଦିବ ଦିନ ଦଶରେ କୁମାର, ଆରେ କେ କାନ୍ଦିବ